Hello students, I am Singh sir. Today I am going to talk about circle ବା ବୃତ୍ତ। ତାହେଲେ ପ୍ରଥମେ ଆସ ପିଲେ, ବୃତ୍ତ କାହାକୁ କୁହାଯାଏ? ତାହେଲେ ବୃତ୍ତ ଆମେ କାହାକୁ କହିବା? ଦେଖ, ତାହେଲେ ଏକ ସମତଳରେ ଅବସ୍ଥିତ ଯେକୌଣସି ଦୁଇ ଏକ ବିନ୍ଦୁଠାରୁ ଏକ ନିର୍ଦ୍ଦିଷ୍ଟ ଦୂରତାରେ ଅବସ୍ଥିତ ସମସ୍ତ ବିନ୍ଦୁମାନଙ୍କର ସେଟ୍ ବା ସମାହାରକୁ ଆମେ କ'ଣ କହୁଛୁ? ବୃତ୍ତ ବୋଲି କୁହାହେଉଛି। ତାହେଲେ କ'ଣ କୁହାହେଉଛି? ଗୋଟେ ସମତଳ, ମନେକର ଆମେ ଗୋଟେ ସମତଳରେ ଆମେ କ'ଣ ନେଇଛୁ, ଗୋଟେ ଅନେକ ଗୁଡ଼ିଏ ବିନ୍ଦୁ ଆମେ ନେଲୁ। ତାହେଲେ କ'ଣ ହେଉଛି, ସେଇ ବିନ୍ଦୁ ଗୁଡ଼ିକ କ'ଣ ଅଛନ୍ତି ଆମର ଏ ଯେଉଁ ଦତ୍ତ ବିନ୍ଦୁ ଆମର ଓ ଠାରୁ ସେମାନେ କ'ଣ ଅଛନ୍ତି? ସମାନ ଦୂରତାରେ ସେମାନେ ରହିଛନ୍ତି। ତାହେଲେ ଆମେ ଦେଖୁଛୁ ଏଠି ଯେ ଆମର ଏ ସମତଳ ଉପରେ ଅନେକ ଗୁଡ଼ିଏ ବିନ୍ଦୁ ଅଛି ନା ନାହିଁ? ତାହେଲେ କେଉଁ ବିନ୍ଦୁ ଠାରୁ ଆମର ଓ ବିନ୍ଦୁଠାରୁ ସେମାନେ କ'ଣ କରନ୍ତି, ଆର୍ ଦୂରତାରେ ସେଇ ବିନ୍ଦୁ ଗୁଡ଼ିକ ଅଛନ୍ତି। ତାହେଲେ ଯଦି ଆମେ ୟାକୁ ଯଦି ଆମେ ଯୋଗ କରିବା, ତାହେଲେ ଯଦି ସବୁ ବିନ୍ଦୁ ଗୁଡ଼ିକ ଆମେ ଯୋଗ କଲେ ଆମେ କ'ଣ ପାଇବା? ଗୋଟେ ଆମେ ବୃତ୍ତଟେ ପାଇବା। ତାହେଲେ ଯେଉଁ ନିର୍ଦ୍ଦିଷ୍ଟ ବିନ୍ଦୁ ଆମେ କହିଲେ, ସେ ବିନ୍ଦୁକୁ ଆମେ କ'ଣ କହୁଛୁ? ବୃତ୍ତର କେନ୍ଦ୍ର ବା ସେଣ୍ଟର ବୋଲି ତାକୁ କୁହାଯାଉଛି। ତାହେଲେ ଆମର କେନ୍ଦ୍ରଟା ଆମର କିଏ? ତାହେଲେ ଏଇ ସର୍କଲର ଆମର ତାର କେନ୍ଦ୍ର କିଏ? ଓ ହେଲା ଆମର ବୃତ୍ତର କେନ୍ଦ୍ର। ତାପରେ ଆମେ କହିଲେ ଯେ ଗୋଟେ ଏଇ ଯେଉଁ ନିର୍ଦ୍ଦିଷ୍ଟ ଦୂରତା, ସେ ନିର୍ଦ୍ଦିଷ୍ଟ ଦୂରତାଟାକୁ ଆମେ କ'ଣ କହୁଛୁ? ବୃତ୍ତର ବ୍ୟାସାର୍ଦ୍ଧ। ତାହେଲେ ଏଇ ଯେଉଁ ବୃତ୍ତର ବ୍ୟାସାର୍ଦ୍ଧ କାହାକୁ କୁହାଯାଉଛି ଆମର? ତାହେଲେ ଆମର କହୁଛି ବୃତ୍ତର ବ୍ୟାସାର୍ଦ୍ଧ ବା ତାକୁ ଇଂଲିଶରେ ଆମେ କ'ଣ କହୁଛୁ? Radius of a circle. ତାହେଲେ ଏହାର ବ୍ୟାସାର୍ଦ୍ଧ କିଏ? ମନେକର ନାଁଟା ଆମେ ଦେଲୁ OP। ତାହେଲେ ଆମର ରେଡ଼ିୟସଟା କିଏ? ଆମର OP ରେଖାଖଣ୍ଡ ହେଲା ଆମର ବୃତ୍ତର ବ୍ୟାସାର୍ଦ୍ଧ। ତାହେଲେ ଏଇ ଯେଉଁ ବୃତ୍ତକୁ ଯେମିତି ଆମେ କହୁଛେ ଗୋଟେ ତ୍ରିଭୁଜକୁ ଆମେ କ'ଣ କରୁଛେ, ଧର ମନେକର ଆମେ ନାଁ ଦେଲୁ ABC। ତାହେଲେ ଆମେ କ'ଣ ଲେଖୁଛୁ? ABC ତ୍ରିଭୁଜ ବୋଲି ଆମେ ପ୍ରକାଶ କରୁଛେ। ସେହିପରି ଯଦି ଆମେ ଏଇ ଯେଉଁ ବୃତ୍ତ ଉପରେ ତିନିଟା ବିନ୍ଦୁ ନେଇଛୁ ABC, ତାହେଲେ ୟାକୁ ଆମେ କି ବୃତ୍ତ କହିପାରିବା? ABC ବୃତ୍ତ ବା ସଂକେତ ଆକାରରେ କେମିତି ପ୍ରକାଶ କରିବା ତାକୁ? ABC circle ଦେଇକି। ତାହେଲେ ଇଏ ହେଲା ଆମର କ'ଣ? ABC ବୃତ୍ତ। ଓକେ, ନେକ୍ସଟ ଆସ ପିଲେ। ତାହେଲେ ଜ୍ୟା ବା କର୍ଡ଼ କାହାକୁ କହିବା? ଦେଖୁଛି ଗୋଟେ ଏକ ବୃତ୍ତ ଉପରିସ୍ଥ ଯେକୌଣସି ଦୁଇଟି ବିନ୍ଦୁକୁ ଯୋଗ କରୁଥିବା ରେଖାଖଣ୍ଡକୁ ବୃତ୍ତର ଆମେ କ'ଣ କହୁଛୁ? ଗୋଟେ ଜ୍ୟା ବୋଲି କୁହାଯାଉଛି। ତାହେଲେ ଆମେ ଜାଣିଛୁ ବୃତ୍ତ ହେଉଛି ଅନେକ ଗୁଡ଼ିଏ ବିନ୍ଦୁକୁ ନେଇ ସମାହାରରେ ଗଠିତ। ମନେକର ତା ଉପରେ ଆମେ ଦୁଇଟା ବିନ୍ଦୁ ନେଲୁ, ଗୋଟେ ହେଲା ପି, ଇଏ ହେଲା ମନେକର ଆମର କ୍ୟୁ। ତାହେଲେ ଏଇ ଯେଉଁ ପି କ୍ୟୁକୁ ଯଦି ଆମେ ଯୋଗ କରିବା ତାହେଲେ ଆମେ କ'ଣ ପାଇଲେ? ତାହେଲେ ଏଇ ଯେଉଁ ପି କ୍ୟୁ ରେଖାଖଣ୍ଡ ହେଇଗଲା କ'ଣ ଆମର ବୃତ୍ତର ଏକ କ'ଣ ଜ୍ୟା ବୃତ୍ତର। ତାହେଲେ ବୃତ୍ତର ଗୋଟେ ଜ୍ୟା, ତାହେଲେ ଆମେ କ'ଣ ପାଇଲୁ? ଗୋଟେ ପି କ୍ୟୁ। ତାହେଲେ ଯଦି ଆମେ ଆଉ ଗୋଟେ ଯଦି ବିନ୍ଦୁ ଆମେ ମନେକର ନେଲୁ ଏମ୍ ଏନ୍, ତାହେଲେ ଏମ୍ ଏନ୍ ବି ଗୋଟେ କ'ଣ ହେବ? ଆମର ବୃତ୍ତର ଜ୍ୟା ହେବ। ଇଏ ମଧ୍ୟ ଆମର ବୃତ୍ତର ଜ୍ୟା ହେବ। ତାହେଲେ ଆମେ ଜାଣିଛୁ ଗୋଟେ ବୃତ୍ତ ଅନେକ ଗୁଡ଼ିଏ କ'ଣ ଅଛି, ସିଏ ଅନେକ ଗୁଡ଼ିଏ ବିନ୍ଦୁର ସମାହାରରେ। ତାହେଲେ ଆମେ ଗୋଟେ ବୃତ୍ତ ଉପରେ ଆମେ କେତୋଟି ଆମେ ଜ୍ୟା ଅଙ୍କନ କରିପାରିବା? ଆମର ଯେହେତୁ ଅସଂଖ୍ୟ ବିନ୍ଦୁ ଅଛି, ତାହେଲେ ଆମେ କ'ଣ କରିପାରିବା? ଆମେ ଅସଂଖ୍ୟଟି ଆମେ ଜ୍ୟା ଅଙ୍କନ ଆମେ କରିପାରିବା। ଅସଂଖ୍ୟଟି ଜ୍ୟା ଆମେ ଅଙ୍କନ କରିପାରିବା। ତାହେଲେ କ'ଣ ପାଇଁ କହିଲେ ଅସଂଖ୍ୟଟି ଆମେ ଜ୍ୟା ଅଙ୍କନ କରିପାରିବା? ଯେହେତୁ ତମର ବୃତ୍ତ ଉପରେ ଯେକୌଣସି ଦୁଇଟା ବିନ୍ଦୁକୁ ଯଦି ଆମେ ଯୋଗ କଲେ ଇଏ ବି ଗୋଟେ ଜ୍ୟା ହେଇପାରେ, ତାହେଲେ ଇଏ ବି ଗୋଟେ ଜ୍ୟା ହେଇପାରିବ। ତାହେଲେ ଯେକୌଣସି ଦୁଇଟା ବିନ୍ଦୁକୁ ଯୋଗ କଲେ ଆମେ କ'ଣ ପାଇଲା? ଗୋଟେକୁ ଆମେ ଜ୍ୟା ଆମେ ପାଇପାରିବା। ତାହେଲେ ଏମିତି ମନେ ରଖିଥିବ, ତାହେଲେ ଗୋଟେ ବୃତ୍ତ ଉପରେ କେତୋଟି ଜ୍ୟା ଅଙ୍କନ ସମ୍ଭବ ହୋଇପାରିବ? ଆମର ଅସଂଖ୍ୟଟି ଜ୍ୟା ଆମେ ଅଙ୍କନ କରିପାରିବା। ନେକ୍ସଟ ସେ ଜ୍ୟା ଆମେ ଯିବା। ତାହେଲେ ଆମେ ପଢ଼ିଲେ ବର୍ତ୍ତମାନ ଆମେ ଜ୍ୟା। ତାହେଲେ ଏଇ ବୃତ୍ତର ପି କ୍ୟୁ ହେଲା ଗୋଟେ ଜ୍ୟା। ମନେକର ତାର ବୃତ୍ତର କେନ୍ଦ୍ର ଆମର ହେଲା ଓ। ତାହେଲେ ଆଉ ଗୋଟେ ଯଦି ଜ୍ୟା ଆମେ ନେଲେ ବୃତ୍ତର ଏଇ କେନ୍ଦ୍ରବିନ୍ଦୁ ଦେଇକିରି, ଧର ଇଏ ହେଲା ଆମର ପି ଆର୍। ତାହେଲେ ପି ଆର୍ ବୃତ୍ତର ଗୋଟେ ଜ୍ୟା କି ନୁହେଁ? ପି ଆର୍ ମଧ୍ୟ ଗୋଟେ ଜ୍ୟା।
ଯେହେତୁ ତାହେଲେ କିନ୍ତୁ କ'ଣ ଏଇଟା ଗୋଟେ ଆମର ସ୍ୱତନ୍ତ୍ର ଜ୍ୟା କ'ଣ ଯେ ସିଏ ହେଉଛି ଆମର ବୃତ୍ତର କେନ୍ଦ୍ରବିନ୍ଦୁ ଦେଇକି ଯାଇଛି। ତାହେଲେ ୟାକୁ ଆମେ ଜ୍ୟା କହିବା କି ଆଉ କ'ଣ କହିବା? ଦେଖ, ସିଏ ମଧ୍ୟ ଗୋଟେ ବୃତ୍ତର ଜ୍ୟା, କିନ୍ତୁ ଗୋଟେ ସ୍ୱତନ୍ତ୍ର ଜ୍ୟା। ତେଣୁ ତାକୁ ଆମେ କ'ଣ କହୁଛୁ? ଆମେ ବ୍ୟାସ ବୋଲିକି କୁହାହେଉଛି। ତାହେଲେ ବ୍ୟାସ ବା ଡାଇମିଟର, ଡାଇମିଟର ଅର୍ଥ କ'ଣ? ଯେଉଁ ଜ୍ୟା ଉପରେ ବୃତ୍ତର କେନ୍ଦ୍ର ଅବସ୍ଥିତ, ତାହେଲେ ଜ୍ୟା ଉପରେ କ'ଣ ଥିବ? ବୃତ୍ତର କେନ୍ଦ୍ର ଅବସ୍ଥିତ, ତାହାକୁ ବୃତ୍ତର ଆମେ କ'ଣ କହୁଛୁ? ବ୍ୟାସ ବୋଲି କହୁଛୁ। ତାହେଲେ ବର୍ତ୍ତମାନ ବୃତ୍ତର ବ୍ୟାସ କିଏ? ଆମର କେନ୍ଦ୍ରବିନ୍ଦୁ ଦେଇକି କେଉଁ ଜ୍ୟା ଅବସ୍ଥିତ? PR ଜ୍ୟା। ତାହେଲେ ଆମେ କହିପାରିବା PR ହେଉଛି ବୃତ୍ତର ଏକ ବ୍ୟାସ। ତାହେଲେ ତୁମକୁ ପୂର୍ବରୁ କହିଥିଲି ଯେ ଗୋଟେ ବୃତ୍ତରେ ଅସଂଖ୍ୟ ଜ୍ୟା ହେଇପାରିବ। ତାହେଲେ ବର୍ତ୍ତମାନ ଆମେ କେନ୍ଦ୍ରବିନ୍ଦୁ ଦେଇକିରି ତାହେଲେ ଆମେ କ'ଣ ଅସଂଖ୍ୟଟି ଜ୍ୟା ଅଙ୍କନ କରିପାରିବା କି? Yes or no? ତାହେଲେ ଆମେ କ'ଣ ଯେ କେନ୍ଦ୍ରବିନ୍ଦୁ ଦେଇକି ଆମେ ଅସଂଖ୍ୟଟି ଆମେ ବ୍ୟାସ ହେଇପାରିବ। ତାହେଲେ ଆମେ ଜାଣିଲେ ତାହେଲେ କ'ଣ ଯେ ବୃତ୍ତର ଅସଂଖ୍ୟଟି ଜ୍ୟା ସମ୍ଭବ ହେଇପାରିବ। ହେଲା, ତାହେଲେ ଯେ କେନ୍ଦ୍ରବିନ୍ଦୁ ଦେଇକି ଯେହେତୁ ଆମେ ଅସଂଖ୍ୟଟି ଜ୍ୟା କରିପାରିବା, ତାହେଲେ ଟିକେ ମନେ ରଖିଦେବ, କାରଣ ନେକ୍ସଟ ଯେତେବେଳେ ମୁଁ କୋଶ୍ଚିନ୍ ପଚାରିବି ଯେ ୟାକୁ ନେଇକି ଯେ ଆମର ଗୋଟେ ବୃତ୍ତରେ କେତୋଟି ଜ୍ୟା ହେଇପାରିବ, ଅସଂଖ୍ୟଟି ଜ୍ୟା ବୋଲି ତୁମେ କହିପାରିବ। ତାପରେ ନେକ୍ସଟ ପଏଣ୍ଟ ଆସିଲା ଆମର ବୃତ୍ତ ଗୋଟେ ଉତ୍ତଳ ସେଟ୍ କି? ତାହେଲେ ଏଠି ଯେଉଁ ଆମର କୁହାହେଇଛି ଯେ ଆମର ଏ ଯେଉଁ ଉତ୍ତଳ ସେଟ୍, ତାହେଲେ ଆଗକୁ ପ୍ରଥମେ ଆସିବା ଏଇ ଉତ୍ତଳ ସେଟ୍ କହିଲେ କ'ଣ? ମନେକର ଇଏ ଗୋଟେ ଆମର ଗୋଟେ ଆମେ ନେଲୁ କ'ଣ ସମତଳ। ତାହେଲେ ଏଇ ଯେଉଁ ସମତଳ ଉପରେ ଆମେ ଦୁଇଟା ବିନ୍ଦୁ ଆମେ ନେଲୁ, ହେଲା। ତାହେଲେ ୟାକୁ ମନେକର ଆମେ ନେଉଛୁ କ'ଣ, ତା ସେଟ୍ଟା ନାଁ ଦେଉଛୁ ମନେକର ଏସ୍। ତାହେଲେ ୟା ଉପରେ ଯଦି ଆମେ ଦୁଇଟା ବିନ୍ଦୁ ନେଲେ, ମନେକର ଇଏ ହେଲା ଏ ଆଉ ବି, ତାହେଲେ ଏଇ ଯେଉଁ ଏ ବି କ'ଣ ଏଇ ଯେଉଁ ଆମର ୟାର ଭିତରେ ରହିଲା କି ନାହିଁ? ତାହେଲେ ଗୋଟେ ଉତ୍ତଳ ସେଟ୍ କହିଲେ କ'ଣ, ଯଦି ଆମ ଯେଉଁ ଏ ବି ରେଖାଖଣ୍ଡଟା ଯଦି ଏଇ ଯେଉଁ ଏସ୍ ସେଟ୍ର କ'ଣ ହେବ, ସିଏ ଯଦି ଗୋଟେ ଉପସେଟ୍ ହୁଏ, ତାହେଲେ ଆମେ କହିପାରିବା ସେ ଚିତ୍ରଟି କ'ଣ ହେଉଛି, ତାର ଗୋଟେ କ'ଣ ସିଏ ଉତ୍ତଳ ସେଟ୍ ହେବ। ତାହେଲେ ଆମେ କହିପାରିବା ଯେ ଆମର ଏଇ ଯେଉଁ ତ୍ରିଭୁଜର ଅନ୍ତର୍ଦେଶ, କି ଦେଶ, ଅନ୍ତର୍ଦେଶଟା ହେଉଛି ଏକ ଉତ୍ତଳ ସେଟ୍। ଆମେ ଏଇଟା ଆଗରୁ ପଢ଼ିଥିଲେ ଉତ୍ତଳ ସେଟ୍ ବିଷୟରେ। କିନ୍ତୁ ଆମେ ଯଦି ୟା ଉପରେ ନେଲେ, ତ୍ରିଭୁଜ ଉପରେ ନେଲେ, ତାହେଲେ ତ୍ରିଭୁଜ ଉପରେ ଯେତେବେଳେ ଆମେ ନେଉଛେ, ତାହେଲେ ବିନ୍ଦୁଟା କ'ଣ ହେଉଛି ଆମର ବାହାରେ ରହୁଛି। କିଛି ଅଂଶ କ'ଣ ହେଉଛି, ତ୍ରିଭୁଜ ଉପରେ ଦୁଇଟା ବିନ୍ଦୁ ରହିଲା ବେଳକୁ ବାକି ବିନ୍ଦୁ ଗୁଡ଼ିକ କ'ଣ ତ୍ରିଭୁଜର ଅନ୍ତର୍ଦେଶରେ ରହୁଛି। ସେଥିପାଇଁ ଆମେ କହୁଛେ ତ୍ରିଭୁଜ ଗୋଟେ ଉତ୍ତଳ ସେଟ୍ ନୁହେଁ। ତାହେଲେ ବର୍ତ୍ତମାନ ଆସ ବୃତ୍ତଟା ଗୋଟେ ଉତ୍ତଳ ସେଟ୍ କି ନୁହେଁ? ତାହେଲେ ଦେଖ, ଆମେ ବୃତ୍ତ ଉପରେ ମନେକର ଦୁଇଟା ବିନ୍ଦୁ ଆମେ ନେଲୁ, ଧର ଇଏ ହେଲା ଏ, ଇଏ ହେଲା ବି। ତାହେଲେ ଯଦି ଏ ବିକୁ ଆମେ ସଂଯୋଗ କଲେ, ତାହେଲେ ଯେ ଏ ବି ରେଖାଖଣ୍ଡଟା କେବଳ ଏ ବୃତ୍ତ ଉପରେ ରହୁଛି କି କିଛି ଅଂଶ ଭିତରେ ରହୁଛି? ତାହେଲେ ଆମେ ଦେଖୁଛୁ ଯେ କ'ଣ ଅଛି, ତାର ଭିତରେ ଆମର ବେଶୀ ଅଂଶ ରହୁଛି। ତେଣୁ ଆମେ ତାହେଲେ ଯେ ଏ ବି ରେଖାଖଣ୍ଡ ତାହେଲେ ଏଇ ଯେଉଁ ବୃତ୍ତର ଗୋଟେ ଉତ୍ତଳ ସେଟ୍ ନୁହେଁ। ତେଣୁ ଆମେ କହିପାରିବା ଯେ ବୃତ୍ତ ଏକ ଉତ୍ତଳ ସେଟ୍ ନୁହେଁ, ଉତ୍ତଳ ସେଟ୍ ନୁହେଁ। ଆଚ୍ଛା, ଯଦି କହିବା ଯେ ବୃତ୍ତ ଯଦି ଉତ୍ତଳ ସେଟ୍ ନୁହେଁ, ଆଚ୍ଛା ବୃତ୍ତର ଯେଉଁ ଅନ୍ତର୍ଦେଶଟା ସିଏ ଉତ୍ତଳ ସେଟ୍ କି ନୁହେଁ? ତାହେଲେ ଆମେ ତା ବିନ୍ଦୁ ନେଇକି ଦେଖିବା। ମନେକର ଦୁଇଟା ବିନ୍ଦୁ ଆମେ ନେଲୁ, ମନେକର ଏମ୍ ଆଉ ଏନ୍। ତାହେଲେ ଏଇ ଯେଉଁ ଏମ୍ ଏନ୍ ରେଖାଖଣ୍ଡ ସେ ବୃତ୍ତ ଭିତରେ ରହି ତାର ବୃତ୍ତର ଅନ୍ତର୍ଦେଶରେ ରହୁଛି କି ନାହିଁ? ରହୁଛି। ତାହେଲେ ଆମେ କହିପାରିବା ଯେ ବୃତ୍ତର ଅନ୍ତର୍ଦେଶ ଏକ କ'ଣ ହେଇଯିବ? ଉତ୍ତଳ ସେଟ୍। ଆଚ୍ଛା, ବୃତ୍ତର ବହିର୍ଦେଶଟା ଉତ୍ତଳ ସେଟ୍ କି ନୁହେଁ ସେ ଆଲୋଚନା ଫେର କରୁ। ତାହେଲେ ବୃତ୍ତର ବହିର୍ଦେଶରେ ମନେକର ଦୁଇଟା ବିନ୍ଦୁ ନେଲୁ, ମନେକର ଇଏ ହେଲା ଆମର ଏକ୍ସ ଆଉ ୱାଇ।
ହେଲା। ତାହେଲେ ଏଠି ଆମେ ଯୋଗ କଲେ ଆମେ ଦେଖୁଛେ ଯେ ରେଖାଙ୍କନଟା କ'ଣ ହେଉଛି? ବୃତ୍ତର ବହିର୍ଦେଶରେ ରହିଲା। କିନ୍ତୁ ଯଦି ଆଉ ଦୁଇଟା ବିନ୍ଦୁ ମନେକର ନେଲି, ଏଠି ଧରି ଆମେ ନେଲୁ ଡବ୍ଲୁ, ଏପଟେ ନେଲେ ମନେକର ଜେଡ୍। ତାହେଲେ ଏଇ ଯେଉଁ ଡବ୍ଲୁ ଜେଡ଼୍କୁ ଯଦି ଯୋଗ କରାଯାଏ, ଇଏ କେବଳ ବୃତ୍ତର ବହିର୍ଦେଶରେ ରହିଲା କି କିଛି ବୃତ୍ତ ଉପରେ ରହିଲା, ଆଉ କିଛି ଅଂଶ କ'ଣ ରହିଲା? ବୃତ୍ତର ଅନ୍ତର୍ଦେଶରେ କିଛି ବି ରହିଗଲା। ତେଣୁ ଆମେ ଜାଣିଲୁ ଯେ କ'ଣ ଆମର ଏ ଯେ ବୃତ୍ତର ବହିର୍ଦେଶ ମଧ୍ୟ ଏକ ଉତ୍ତଳ ସେଟ୍ ନୁହେଁ। ଆଚ୍ଛା, ତାହେଲେ ଆମେ କ'ଣ ଜାଣିଲେ ଯେ ବୃତ୍ତ, ତାହେଲେ ବୃତ୍ତ ଗୋଟେ ଉତ୍ତଳ ସେଟ୍ ନୁହେଁ, କିନ୍ତୁ ବୃତ୍ତର ଅନ୍ତର୍ଦେଶଟି ଗୋଟେ କ'ଣ ହେଉଛି? ସିଏ ଆମର ଗୋଟେ ଉତ୍ତଳ ସେଟ୍ ହେବ, ବା ବୃତ୍ତର ବହିର୍ଦେଶ ମଧ୍ୟ ଗୋଟେ ଉତ୍ତଳ ସେଟ୍ ନୁହେଁ। ନେକ୍ସଟ ଆମେ ଯିବା ବୃତ୍ତ କଳା, ବା ତାକୁ କହୁଛେ ଆମେ କ'ଣ ଇଂଲିଶରେ ସେକ୍ଟର। ତାହେଲେ ଏଇ ଯେଉଁ ସେକ୍ଟର କହିଲେ ଆମର କ'ଣ? ତାହେଲେ ବୃତ୍ତ କଳା ବା ସେକ୍ଟର କହିଲେ କ'ଣ? ତାହେଲେ ଆସ ବର୍ତ୍ତମାନ ଆଗ ପ୍ରଥମେ ଆମ ଚିତ୍ରକେ ଆସ। ତାହେଲେ ମନେକର ଆମର ବୃତ୍ତର କେନ୍ଦ୍ର ମନେକର ହେଲା ଓ, ତାର ଗୋଟେ ବ୍ୟାସାର୍ଦ୍ଧ ମନେକର ହେଲା ଓ ଏ ଆଉ ଓ ବି, ଆଉ ଗୋଟେ ଆମେ କ'ଣ ନେଇଛୁ? ଚାପ ଗୋଟେ ନେଇଛୁ। ତାହେଲେ ଚାପ କହିଲେ କ'ଣ? ତାହେଲେ ଚାପ ଅର୍ଥ ହେଉଛି, ତାହେଲେ ଏଇ ଯେଉଁ ବୃତ୍ତରୁ ଯଦି ଆମେ ଖଣ୍ଡେ ଅଂଶ ଆମେ ନେଲେ, ହେଲା, ବୃତ୍ତରୁ ଖଣ୍ଡେ ଅଂଶ ଆମେ କେଉଁଟା ନେଇଛୁ? ଏ ଏକ୍ସ ବି। ଏପଟେ ମନେକର ଆମେ ଗୋଟେ ନେଇଛୁ ଏ ୱାଇ ବି, ହେଲା। ତାହେଲେ ଏ ଯେଉଁ ଏ, ତାହେଲେ ବର୍ତ୍ତମାନ ଦେଖ ଏ ଏକ୍ସ ବିଟା ବଡ଼ କି ଏ ୱାଇ ବି ଅଂଶଟି ବଡ଼? ତ ଆମେ ଦେଖୁଛୁ ଯେ ଏ ଏକ୍ସ ବିଟା ଆମର ହେଉଛି ସାନ। ତାହେଲେ ଏ ଯେଉଁ ଏ ଏକ୍ସ ବିକୁ ଆମେ କ'ଣ କହୁଛୁ? ତାହେଲେ ଏକ୍ସ ବି ଏକ କ'ଣ? ସିଏ ହେଲା ଗୋଟେ ଆମର କ୍ଷୁଦ୍ର ଚାପ। କି ଚାପ? କ୍ଷୁଦ୍ର। ଯେହେତୁ ସିଏ ସାନ, ତାକୁ ଆମେ କହୁଛେ କ୍ଷୁଦ୍ର ଚାପ। ତାହେଲେ ତାର ବୃହତ୍ ଚାପ କିଏ? ଆମର ତାର ତା ବିପରୀତ ଚାପ। ଏ ଯେଉଁ ଏ ୱାଇ ବି ଚାପ ହେଉଛି ଏକ ବୃହତ୍ ଚାପ। ହେଲା, ତାହେଲେ ଏ ୱାଇ ବି ଗୋଟେ ବୃହତ୍ ଚାପ, ଆଉ ଆମର ଇଏ ହେଉଛି ଆମର କ୍ଷୁଦ୍ର ଚାପ। ବର୍ତ୍ତମାନ ଏ ଯେଉଁ ବୃତ୍ତ କଳା ପଢ଼ବା ପାଇଁ, କାରଣ ଏଇ ଚାପ ଜିନିଷ ଜାଣିଲେ ଯାଇକି ଆମେ ବୃତ୍ତ କଳା ଉପରକୁ ଆସିବା। ତାହେଲେ ଏଇ ଯେଉଁ ଆମର ବୃତ୍ତ କଳା କହିଲେ କ'ଣ? ଗୋଟେ ବୃତ୍ତର ଦୁଇ ବ୍ୟାସାର୍ଦ୍ଧ ଆଉ ଏକ ଚାପର ସଂଯୋଗରେ କ'ଣ କରୁଛି ଆମର ବୃତ୍ତ କଳା ଗଠିତ। ତାହେଲେ ବୃତ୍ତ କଳା କହିଲେ କ'ଣ? ଆମର କ'ଣ ହେଇଥିବ? ଦୁଇଟା ବ୍ୟାସାର୍ଦ୍ଧ ଥିବ ଆଉ ଗୋଟେ ଚାପର ସଂଯୋଗରେ। ତାହେଲେ ବର୍ତ୍ତମାନ ଆମେ ଦେଖୁଛେ, ତାହେଲେ ଆମେ ଗୋଟେ ବ୍ୟାସାର୍ଦ୍ଧ କାହାକୁ ନେଇଛୁ? ଓ ଏ ଗୋଟେ ବ୍ୟାସାର୍ଦ୍ଧ, ଆଉ ଗୋଟେ ବ୍ୟାସାର୍ଦ୍ଧ କିଏ? ଓ ବି ବ୍ୟାସାର୍ଦ୍ଧ, ଆଉ ଏ ଏକ୍ସ ବି। ତାହେଲେ ଆମର ଓ ଏ ବ୍ୟାସାର୍ଦ୍ଧ ପ୍ଲସ୍ ଓ ବି ଦୁଇଟା ବ୍ୟାସାର୍ଦ୍ଧ, ତା ସହିତ ଆଉ ଗୋଟେ କିଏ ମିଶିଛି ଆମର ଚାପ କିଏ? ଆମର ଏ ଏକ୍ସ ବି ଗୋଟେ ଆମର କ୍ଷୁଦ୍ର ଚାପ। ତାହେଲେ ଏଇ ଯେଉଁ ତିନିଟାର ସଂଯୋଗରେ ତାହେଲେ ଏଇ ଯେଉଁ କ'ଣ ପାଇଲେ, ଗୋଟେ ଚିତ୍ରଟି ପାଇଲେ କ'ଣ ଆମର ଏଇ ଯେଉଁ ଓ ଏ ଏକ୍ସ ବି ଆମର ବୃତ୍ତ କଳା ଗଠିତ। ତାହେଲେ ବର୍ତ୍ତମାନ ଆମେ ଜାଣିଲେ କ'ଣ? ତାହେଲେ ବୃତ୍ତ କଳା କହିଲେ କେଉଁଟା? ଆମର ଏଇ ଯେଉଁ ଓ ଏ ଏକ୍ସ ବି। ତାହେଲେ ଓଟାକୁ ନେଲେ ତାପରେ ଏଇଟା ଗୋଟେ ସଂଯୋଗ। ତାହେଲେ ଗୋଟେ ଆମର ଯେଉଁ ଆମର ଚିତ୍ରିତ ଅଂଶଟିକି ଆମେ କ'ଣ କହୁଛୁ? ଆମର ଗୋଟେ ବୃତ୍ତ କଳା। ତାହେଲେ ବୃତ୍ତ କଳା ଅର୍ଥ କ'ଣ? ଦୁଇଟା ବ୍ୟାସାର୍ଦ୍ଧ ଆଉ ଗୋଟେ କ'ଣ ଥିବ? ଗୋଟେ ଚାପ। ଆଚ୍ଛା, ଇଏ ଗୋଟେ ବୃତ୍ତ କଳା କି ନୁହେଁ? ତାହେଲେ ଆମର ଏ ଯେଉଁ ଓ ଏ ୱାଇ ବି, ସେମିତି ଆଉ ଗୋଟେ ବୃତ୍ତ କଳା କିଏ ଆମର? ଏ ଯେ ଓ ଏ ବ୍ୟାସାର୍ଦ୍ଧ ପ୍ଲସ୍ ଓ ବି ବ୍ୟାସାର୍ଦ୍ଧ, ଆଉ ଗୋଟେ ବୃହତ୍ ଚାପ କିଏ ଆମର? ଏ ଯେଉଁ ଏ ୱାଇ ବି। ତାହେଲେ ମିଶିକି କେଉଁ ବୃତ୍ତ କଳା ଗଠିତ ଆମର? O Y sorry O A Y B, O A Y B ବୃତ୍ତକଳା ଗଠିତ।
ତାହେଲେ ଫାର୍ଷ୍ଟ ଆମେ ବୃତ୍ତ କଳାଟା ଜାଣିଲେ, ତାପରେ ଆହୁରି ତା ଉପରେ ଆମେ ଡିସ୍କସନ୍ କରିବା। ନେକ୍ସଟ ଯିବା। ନେକ୍ସଟ ଆସିଲା ଆମର ବୃତ୍ତଖଣ୍ଡ। ଆମର ବୃତ୍ତଖଣ୍ଡ ବା ଯାହାକୁ ଆମେ କହୁଛୁ କ'ଣ? ସେଗମେଣ୍ଟ। ତାହେଲେ ସେଗମେଣ୍ଟ କହିଲେ କ'ଣ? ତାହେଲେ ବୃତ୍ତ କଳା ଆମେ ଜାଣିଲୁ। ତାହେଲେ ମନେକର ଆମର ଇଏ ହେଲା ଆମର OAXB। ତାହେଲେ ଆମର OAXB ଗୋଟେ ବୃତ୍ତ କଳା। ତାହେଲେ ଏଇ ଯେଉଁ OAXB ବୃତ୍ତ କଳାରେ ତାହେଲେ ଆମର ଆଉ ଗୋଟେ କ'ଣ ରହୁଛି ଆମର? ତାହେଲେ AB ଗୋଟେ ଜ୍ୟା। ତାହେଲେ ଦେଖ, ଆମର ଯେଉଁ OAXB ବୃତ୍ତକଳା ଉପରେ, ବୃତ୍ତକଳା ମଧ୍ୟରେ ତାହେଲେ ଆମର ଗୋଟେ ଜ୍ୟା ଗୋଟେ କିଏ ଅଛି? ତାହେଲେ ଦୁଇଟା ବିନ୍ଦୁକୁ ଆମେ ଯୋଗ କରିଛେ। ତାହେଲେ AB ଗୋଟେ ହେଲା କ'ଣ ଆମର ଏକ ଜ୍ୟା। AB ଯେହେତୁ ଗୋଟେ ଜ୍ୟା ହେଲା, ତାହେଲେ ଆମେ ଦେଖ ଏଇ ଯେଉଁ ବୃତ୍ତ କଳା, ତାହେଲେ ଆମେ କହୁଛେ ଯଦି ଆମେ AB ଗୋଟେ ଜ୍ୟା ସଂଯୋଗ କରିଦେଲେ, ତାହେଲେ ଉପରେ ଆମେ ଗୋଟେ କ'ଣ ପାଇଲେ? ଗୋଟେ OAB ତ୍ରିଭୁଜ ପାଇଲେ। ଆଉ ଗୋଟେ ତଳ ଅଂଶଟା ଗୋଟେ ପାଇଲେ କ'ଣ ଆମର ଗୋଟେ ଏଇ ଯେଉଁ XB ଚାପ ଆଉ AB। ତାହେଲେ ୟାକୁ ମିଶିକି ଆମେ କ'ଣ ଗଠିତ ଆମର, ତାକୁ ଆମେ କ'ଣ କହୁଛୁ? ବୃତ୍ତଖଣ୍ଡ ବୋଲି ତାକୁ କୁହାଯାଉଛି। ତାହେଲେ ଯେ ବୃତ୍ତଖଣ୍ଡ ମାନେ ବୃତ୍ତରୁ ଯଦି ଆମେ ଖଣ୍ଡେ ଅଂଶ କାଟିଦେଉ, ତାହେଲେ କିଏ କାଟିବ? ତାହେଲେ ବୃତ୍ତଟାକୁ ଆମର ଗୋଟେ ଜ୍ୟା ତାକୁ ଖଣ୍ଡ କରିପାରିବ। ସେଥିପାଇଁ କୁହାହେଉଛି ତାହେଲେ ବୃତ୍ତର ଗୋଟେ ଜ୍ୟା ଆଉ ତା ସହିତ କ'ଣ ଥିବ? ଗୋଟେ ତାର ଚାପ ସମ୍ପୃକ୍ତ ହେଇକରି କ'ଣ ହେଉଛି ଆମର ବୃତ୍ତଖଣ୍ଡ ଗଠିତ। ତାହେଲେ କାହା କାହା ସହିତ ମିଶିକିରି ଗୋଟେ ଜ୍ୟା। ତାହେଲେ ଆମର ଏଠି କିଏ କିଏ ଜ୍ୟା ଅଛି? ଆମର କିଏ ଏ ଯେଉଁ AB ଜ୍ୟା, ତା ସହିତ କିଏ କେଉଁ ଚାପ ମିଶିଛି? ଆମର AXB ଚାପ ମିଶିକିରି ଆମର କେଉଁ ବୃତ୍ତଖଣ୍ଡ ଆମର ଗଠିତ? ଆମର ଏ ଯେଉଁ AXBA ହେଲା। ତାହେଲେ ବୃତ୍ତରୁ ଖଣ୍ଡେ ଅଂଶଟା ଆମେ ଯଦି କାଟି ନେବା, ତାହେଲେ ସେଟାକୁ ଆମେ କ'ଣ କହିବା? ସେ ହେଲା ଗୋଟେ ବୃତ୍ତଖଣ୍ଡ ବା ତାକୁ ଆମେ କ'ଣ କହୁଛୁ? ସେଗମେଣ୍ଟ। ନେକ୍ସଟ ଆସ, ସେଇ ବୃତ୍ତଖଣ୍ଡ। ତାହେଲେ ବର୍ତ୍ତମାନ ଯଦି ଆମର AB ଜ୍ୟା, କିନ୍ତୁ ସିଏ କ'ଣ ଅଛି ତାର କେନ୍ଦ୍ର ଦେଇକି ଯଦି ଯାଇଛି, ତାହେଲେ ଏ ବିଟା ଗୋଟେ କ'ଣ ହେଲା? ବୃତ୍ତର ବ୍ୟାସ ହେଲା। ଆଉ ଚାପ ଆମର କିଏ ହେଲା? XB। ତାହେଲେ AB ଯଦି ବୃତ୍ତର ବ୍ୟାସ ହେଲା, ସେ ବୃତ୍ତକୁ କ'ଣ କରୁଛି? ଦୁଇଟା ସମାନ ଭାଗରେ ବିଭକ୍ତ କରୁଛି। ତାହେଲେ ସେଇ ଯେଉଁ ସମାନ ଭାଗଟା ଆମେ ତାକୁ କହୁଛୁ ଆମେ କ'ଣ ଏଠି? ଅର୍ଦ୍ଧବୃତ୍ତଖଣ୍ଡ। କ'ଣ କହୁଛୁ ଆମେ? ଅର୍ଦ୍ଧବୃତ୍ତଖଣ୍ଡ। କାରଣ ସେ ଦୁଇଟା କ'ଣ କହୁଛି? ସମାନ ଦୁଇଟା ବିଭକ୍ତ କରୁଛି। ତାହେଲେ କିଏ ବିଭକ୍ତ କରୁଛି? ଆମର ଏଇ ଯେଉଁ AB ବ୍ୟାସ ବିଭକ୍ତ କରୁଛି। ତାହେଲେ ଅର୍ଦ୍ଧ ଯଦି କହିବା ବର୍ତ୍ତମାନ ଅର୍ଦ୍ଧବୃତ୍ତଖଣ୍ଡ କାହାକୁ ନେଇ ଗଠିତ? ତାହେଲେ ଏଇ ଯେଉଁ AB ବ୍ୟାସ, ତା ସହିତ କିଏ ମିଶିଲା? ଆମର ଏଇ ଯେଉଁ AXB ଚାପ ମିଶିକରି ଆମର ଏଇ ଯେଉଁ OAXB ଆମର ଅର୍ଦ୍ଧବୃତ୍ତଖଣ୍ଡ ହେଲା। ତାହେଲେ ଏଇ ଯେଉଁ ଅଂଶଟା ଆମର ହେଉଛି, ତାହେଲେ ଇଏ ହେଲା ଆମର ଗୋଟେ କ'ଣ ଆମର ଅର୍ଦ୍ଧବୃତ୍ତଖଣ୍ଡ। ତାହେଲେ ଆର ଅଂଶଟା ମଧ୍ୟ କ'ଣ ହେବ? ଯଦି ଇଆଡ଼େ ଯଦି ଆମେ ନେଲୁ ଆମର ୱାଇ, ତାହେଲେ ଯଦି AYB ଚାପ ଆଉ ଆମର AB ଜ୍ୟା ମିଶିଲେ, ତାହେଲେ ଏପଟେ ମଧ୍ୟ ଆମର ଗୋଟେ ଆମେ ଅର୍ଦ୍ଧବୃତ୍ତଖଣ୍ଡ ପାଇବା। ତାହେଲେ ଗୋଟେ ବ୍ୟାସ କ'ଣ କରିଥାଏ? ତାହେଲେ ଗୋଟେ ବୃତ୍ତକୁ ଦୁଇଟି ଅର୍ଦ୍ଧବୃତ୍ତଖଣ୍ଡରେ ପରିଣତ କରେ। ନେକ୍ସଟ ଆସ ପିଲା, ତୁମ ପାଇଁ କିଛି କୋଶ୍ଚିନ୍, ଯାହା ପଢ଼ିଲେ ଏବେ ତାକୁ ଆଉ ଟିକେ ଆମେ ମନେ ପକାଇବା। ପ୍ରଥମେ ଦେଇଛି ଗୋଟିଏ ବୃତ୍ତର ଡେସ୍ଟି ବ୍ୟାସ ସମ୍ଭବ। ତାହେଲେ ତୁମେ ଜାଣିଛ ବ୍ୟାସ କ'ଣ ହେଉଛି? ବୃତ୍ତର କେନ୍ଦ୍ର ଦେଇକି ଯାଇଥାଏ। ତାହେଲେ ମୁଁ କହିଦିଏ, ତାହେଲେ କେତେଟି ବ୍ୟାସ ଆମ ହେଇପାରିବ? ଆମର ଅସଂଖ୍ୟଟି ବ୍ୟାସ ଆମର ହେଇପାରିବ। ତାହେଲେ କେତେଟା ବ୍ୟାସ ହେଇପାରିବ ଆମର? ଅସଂଖ୍ୟଟି ବ୍ୟାସ ଆମର ସମ୍ଭବ। ନେକ୍ସଟ କ୍ୱେଶ୍ଚିନ୍, ଡେସ୍ ବୃତ୍ତର ବୃହତ୍ତମ ଜ୍ୟା। ତାହେଲେ ଆମେ ଜାଣିଛୁ, ତାହେଲେ ଗୋଟେ ବୃତ୍ତରେ ଅସଂଖ୍ୟ ଜ୍ୟା ଅବସ୍ଥିତ, କିନ୍ତୁ ଯେଉଁ ଜ୍ୟାଟା କ'ଣ ହେଇଥିବ, ବୃତ୍ତର କେନ୍ଦ୍ର ଦେଇକି ଯାଇଥିବ, ସିଏ ହେଇଥିବ କ'ଣ ହେଉଛି ଆମର ବୃହତ୍ତମ। ତାହେଲେ କିଏ ହେବ ତାହେଲେ ବୃତ୍ତର ବୃହତ୍ତମ ଜ୍ୟା? ବ୍ୟାସ ହେବ ବୃତ୍ତର ବୃହତ୍ତମ ଜ୍ୟା। ତାପରେ କ୍ୱେଶ୍ଚିନ୍ ଦେଖ, ବୃତ୍ତର ଡେସ୍ ଏକ ଉତ୍ତଳ ସେଟ୍, ଡେସ୍ ଏକ ଉତ୍ତଳ ସେଟ୍। ତାହେଲେ ଆମେ ଯେଉଁ ବୃତ୍ତ ଗୋଟେ ଉତ୍ତଳ ସେଟ୍ ନୁହେଁ ଆମେ ଜାଣିଛେ, ବୃତ୍ତର ବହିର୍ଦେଶ ବି ଗୋଟେ ଉତ୍ତଳ ସେଟ୍ ନୁହେଁ। ତାହେଲେ କିଏ ବୃତ୍ତର ଉତ୍ତଳ ସେଟ୍? ବୃତ୍ତର ଆମର ଅନ୍ତର୍ଦେଶ ଏକ ଉତ୍ତଳ ସେଟ୍। ତାହେଲେ ଉତ୍ତରଟା କ'ଣ ହେଲା? ବୃତ୍ତର ଅନ୍ତର୍ଦେଶ। ନେକ୍ସଟ କ୍ୱେଶ୍ଚିନ୍, ଗୋଟିଏ ବିନ୍ଦୁକୁ କେନ୍ଦ୍ର କରି କେତୋଟି ବୃତ୍ତ ଆମେ ଅଙ୍କନ କରିବା? ତାହେଲେ ଦେଖ, ଇଏ ଗୋଟେ ବୃତ୍ତ ହେଲା, ମନେକର କେନ୍ଦ୍ର ହେଲା ଓ। ଆଚ୍ଛା, ବାହାରେ ଗୋଟେ ବୃତ୍ତ ହେଇପାରିବ କି ନାହିଁ? ତା ଉପରେ ଗୋଟେ ବୃତ୍ତଟେ ହେଇପାରିବନି। ତାହେଲେ ଗୋଟେ ବୃତ୍ତକୁ କେନ୍ଦ୍ର କରିକି ଆମେ କହୁଛେ ଅସଂଖ୍ୟଟି ଆମେ ବୃତ୍ତ ଅଙ୍କନ କରିବା, ବ୍ୟାସାର୍ଦ୍ଧ କେବଳ ବଦଳିଯିବ। ତାହେଲେ ଆମର କ'ଣ ହେଇଯିବ? କେତୋଟି ବୃତ୍ତ ହେଇପାରିବ ଆମର? ଅସଂଖ୍ୟଟି ବୃତ୍ତ ଆମେ ଅଙ୍କନ କରିପାରିବା। ହେଲା, ବା ତାକୁ ଆମେ କ'ଣ କହୁଛୁ? ଆମେ ଏକ କେନ୍ଦ୍ରିକ ବୃତ୍ତ ବୋଲି ତାକୁ କୁହାଯାଏ। ନେକ୍ସଟ, ଏକ ଜ୍ୟା ବୃତ୍ତକୁ ଡେସ୍ଟି ଚାପରେ ବିଭକ୍ତ କରେ। ତାହେଲେ ବର୍ତ୍ତମାନ ଆମେ ଚାପ ଉପରେ ଆଲୋଚନା କରୁଥିଲେ। ମନେକର ଇଏ ହେଲା ଆମର ବୃତ୍ତ। ତାହେଲେ ଆମେ ଜାଣିଛୁ ଗୋଟେ ଜ୍ୟା ବୃତ୍ତକୁ କ'ଣ କରିଥାଏ? ତାହେଲେ ଗୋଟେ ଜ୍ୟା ନେଲେ ଯାଇ ଆମେ ଚାପ ପାଇବା। ତାହେଲେ ବର୍ତ୍ତମାନ ଏ ବି ଯଦି ଗୋଟେ ଜ୍ୟା ହେଲା, ତାହେଲେ ଏକ୍ସ ବି ଗୋଟେ ଚାପ ହେଲା। ଆଉ ଗୋଟେ ଚାପ କିଏ? ଏ ୱାଇ ବି ଚାପ। ତାହେଲେ ଗୋଟେ ଜ୍ୟା ବୃତ୍ତକୁ କେତୋଟି ଚାପରେ ବିଭକ୍ତ କରେ? ଯେ ଆମର ଦୁଇଟି ଚାପରେ ବିଭକ୍ତ କରେ। Okay, thank you, I love you.